ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ନେଇ ସୂଚନା ମିଳୁଛି। ଏହା ପୂର୍ବରୁ ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ଏହି ଅବସରରେ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଏହା ପୂର୍ବରୁ ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ଏହି ଅବସରରେ ରାଜ୍ୟରେ ରେଳର ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବଂ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ତା ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ସହିତ ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି। ଆଲୋଚନା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ବିକାଶ ସମ୍ପର୍କରେ ଆଲୋଚନା ହୋଇଛି, କିନ୍ତୁ ରେଳ ଭିତ୍ତିଭୂମି ଏବଂ ରେଳ ଲାଇନ୍ର ପ୍ରକଳ୍ପର କାର୍ଯ୍ୟକାରିତା, ଯୋଗାଯୋଗର ବ୍ୟବସ୍ଥା ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅଜେଶ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ପ୍ରଥମେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। କେଉଁ ବିଷୟ, କେଉଁ ପ୍ରସଙ୍ଗରେ ବିଶେଷ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ରେଳମନ୍ତ୍ରୀଙ୍କ ସହିତ?
ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ତେଣୁ ଏହି ଭେଟଘାଟକୁ ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ସ୍ଥିତିରେ ମଧ୍ୟ ବେଶ ଗୁରୁତ୍ୱ ମନେ କରାଯାଉଛି। ତେଣୁ ଏହି ଭେଟଘାଟ ସମୟରେ ଦୁଇ ତିନିଟି କଥା ମଧ୍ୟ ଯାହା ସୂଚନା ମିଳୁଛି ଆଲୋଚନା ହୋଇଥାଇପାରେ। ପ୍ରଥମତଃ ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ବନ୍ୟା ସ୍ଥିତିରେ ସରକାର ମୁକାବିଲା କରୁଛନ୍ତି, ଅନେକ ଗୁଡ଼ିଏ ଯେହେତୁ 15 ଜିଲ୍ଲା ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି, ଗତକାଲି ସୁଦ୍ଧା ମଧ୍ୟ 20 ଜିଲ୍ଲା ପ୍ରଭାବିତ ହୋଇଥିଲା, ଅର୍ଥାତ୍ ଅଧା ଓଡ଼ିଶା ବର୍ତ୍ତମାନ ବନ୍ୟାରେ ପ୍ରଭାବିତ। ଏ ସଂକ୍ରାନ୍ତ ଯେତେବେଳେ ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଭେଟଘାଟ ହେଉଛି, କୁହାହେଉଛି କିଛି ସହଯୋଗ ମଧ୍ୟ ଲୋଡ଼ିଥାଇପାରନ୍ତି ମୁଖ୍ୟମନ୍ତ୍ରୀ, କିଛି ଦାବି ମଧ୍ୟ ଉପସ୍ଥାପନ କରିଥାଇପାରନ୍ତି। ଦ୍ୱିତୀୟ ଦିଗ ଆପଣ ଦେଖିବେ, ଯେତେବେଳେ କିଛି ଦିନ ପୂର୍ବ ଅର୍ଥାତ୍ ଦିନକ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ, ପ୍ରଥମ ଦିନରେ ଅର୍ଥାତ୍ 29 ତାରିଖ ଦିନ ସବୁ ଦଳୀୟ ସାଂସଦଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ତେଣୁ ଏ ସମୟରେ ଯେଉଁ କୁହାହେଉଛି, ଯେଉଁ କିଛି ଦିଗକୁ ନେଇ ଆଲୋଚନା ହୋଇଥିଲା, ହୁଏତ ଏହି ବୈଠକରେ ଯେଉଁ କିଛି ନିଷ୍କର୍ଷ ବାହାରିଥିଲା, ସେ ପ୍ରସଙ୍ଗ ମଧ୍ୟ ଏହି ଆଲୋଚନା ସମୟରେ ମଧ୍ୟ ସ୍ଥାନ ପାଇଥାଇପାରେ। ତୃତୀୟ ଦିଗ ଆପଣ ଦେଖିବେ, ଯେତେବେଳେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଦୁଇ ତିନିଟି ଘଟଣାକ୍ରମ ବେଶ ଦେଖିବେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ଗୋଟେ ହେଉଛି ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଯେତେବେଳେ ବିରୋଧୀ ସରକାରଙ୍କୁ ଘେରୁଛନ୍ତି, ସେ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି, ବିଭିନ୍ନ ଦିଗକୁ ନେଇ ତନାଘନା କରୁଛି। ଦ୍ୱିତୀୟ ଘଟଣା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାର ଯେଉଁ ନାଇଡୁ କମିଶନ ରିପୋର୍ଟଟି ବର୍ତ୍ତମାନ ଯେଉଁ ହଜିଛି, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ମଧ୍ୟ ଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ପୋଲିସ, କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରିଛି। ଇଏ ଭିତରେ ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ତେଣୁ ଏ ବାବଦରେ ମଧ୍ୟ କିଛି ତଥ୍ୟ ମଧ୍ୟ ଦେଇପାରନ୍ତି କିମ୍ବା ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି। ଯେହେତୁ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି, ତେଣୁ ପ୍ରତିଟି କଥାରେ ମଧ୍ୟ କେନ୍ଦ୍ର ନେତୃତ୍ୱ ଅବଗତ ମଧ୍ୟ ହୁଅନ୍ତି। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ହଲଚଲ ଆରମ୍ଭ କରିଛି, ସେ ପ୍ରସଙ୍ଗ ଯେତେବେଳେ ଏଇ ଭିତରେ ଯେତେବେଳେ ଭେଟଘାଟ ହେଉଛି, କୁହାଉଛି ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ ହୋଇଥାଇପାରେ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ରହୁଛି, ଆଉ ଏ ନେଇ ମଧ୍ୟ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ମଧ୍ୟ ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ପଞ୍ଚାୟତ ପୌର ନିର୍ବାଚନ କିଭଳି ବାଜିମାତ କରିବ, ଅଧିକ କିଭଳି ଶକ୍ତି ଗୋଟାଇବ, ସେ ନେଇ ମଧ୍ୟ ଉଦ୍ୟମ କରୁଛି। ତା ଭିତରେ ଦିଲ୍ଲୀ ବୈଠକରେ ଅର୍ଥାତ୍ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଏ ସଂକ୍ରାନ୍ତରେ ବି ଆଲୋଚନା ହୋଇଛି। ଅର୍ଥାତ୍ ଆଗାମୀ ସମୟରେ ଗୋଟେ ମେଗା ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯିବ ଲୋକସଭା ସେଗମେଣ୍ଟରେ। ତେଣୁ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥାଇପାରେ, ଇଏ ସୂଚନା ମଧ୍ୟ ଆସୁଛି। ତେଣୁ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ କଥା ମଧ୍ୟ ଆଲୋଚନା ହେଉଛି କି ଯେଉଁ ପୋଲିସ ଡିଜି, ଯେହେତୁ 16 ତାରିଖରେ ପୋଲିସ ଡିଜିଙ୍କର ମଧ୍ୟ କାର୍ଯ୍ୟକାଳ ମଧ୍ୟ ସରୁଛି, ୟୁପିଏସ୍ସିର ଚୟନ କମିଟି ବୈଠକ 7 ତାରିଖ ରହୁଛି, ତେଣୁ କିଏ ପରବର୍ତ୍ତୀ ଡିଜି ହେବ ତା ଉପରେ ବର୍ତ୍ତମାନ ମଧ୍ୟ ନଜର ରହିଛି। ସେ ଭିତରେ ଏ ଭେଟଘାଟ ମଧ୍ୟ କିଛି ମଧ୍ୟ ଏ କଥା ମଧ୍ୟ ଆଲୋଚନାର ଗୋଟେ ବିଷୟବସ୍ତୁ ହୋଇଥାଇପାରେ, ଏ କଥା ମଧ୍ୟ କୁହାଯାଇପାରିବ।
ଯେତେବେଳେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ।
ତେଣୁ ଏ ପ୍ରସଙ୍ଗ।
ତା ସହିତ ରେଳ ବିକାଶର।